ପାଠକ ବାପ ପୁଅଙ୍କ ଲିଙ୍କକୁ ନେଇ ବ୍ରହ୍ମପୁରରେ ଏସ୍ଆଇଟିର ଛାନଭିନ୍। ତିନିଟି ବ୍ୟାଙ୍କର ସାତୋଟି ଆକାଉଣ୍ଟ, ଦୁଇଟି ଇନ୍ସୁରାନ୍ସ କମ୍ପାନୀର ଛଅଟି ଡକୁମେଣ୍ଟ ଠାବ। ଟଙ୍କା ଦେଣନେଣ ନେଇ ଚାଲିଛି ଖୋଳତାଡ଼। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ସହ କାରବାର ଚର୍ଚ୍ଚା। ତଦନ୍ତରେ ଶିଥିଳତା ନେଇ ବିଜେପିର ଅଭିଯୋଗ। ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ଜଙ୍ଗଲୀ ବାବୁ। ବଲାଙ୍ଗୀର ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଛାପା। ଘର, ଅଫିସ ସମେତ ଫାର୍ମ ହାଉସରେ ରେଡ୍। ବ୍ୟାଙ୍କ ବାଲାନ୍ସ, ଟଙ୍କା, ସୁନା ଜବତ। ଅଫଲାଇନରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଯଥେଷ୍ଟ ପୂର୍ବରୁ ପାଠପଢ଼ା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣା। ତିନି ଦଫା ଦାବିରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ। ଥାନା ସମ୍ମୁଖରେ ବିକ୍ଷୋଭ, ବିଭିନ୍ନ ସ୍ଥାନରେ ପିକେଟିଂ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଫାଇନାନ୍ସରେ ଗାଡ଼ି କିଣି ହରଡ଼ ଘଣାରେ ଝାରସୁଗୁଡ଼ା କରଲାଜୁରି ଗାଁର ଭୁବନେଶ୍ୱର। କିସ୍ତି ଟଙ୍କା ଶୁଝି ନପାରିବାରୁ ଗାଡ଼ି ଟାଣି ନେଇ ବିକି ଦେଇଛି କମ୍ପାନୀ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ପରେ ଭୁବନେଶ୍ୱରଙ୍କ ପାଖକୁ ଆସିଛି ପୋଲିସ ନୋଟିସ୍।